Hello friends, hi, good morning, ଜୟ ଜଗନ୍ନାଥ। ଆଉ ମୁଇଁ ବବିତା, ଆପଣମାନକେ ଫିର୍ ଗୁଟେ ନୂଆ ବ୍ଲଗ୍କେ ମୁଇଁ ସ୍ୱାଗତ କରୁଛେଁ। ଆଉ ଆପଣମାନେ କେନ୍ତା ଅଛନ୍? ସମସ୍ତେ ଭଲରେ ଥିବେ। ଆଉ ଏଇଟା ମୁଇଁ ସକାଳ ଏଇଟା 9:30 ହଉଛେ। ଗଧା ବୁଡ଼ା ସାରିକିନା, ପୂଜା ପାଠ ସାରିକିନା ଏଇଟା ମୁଇଁ ବଜାର ବାହାରୁଛେ, ମାର୍କେଟ। ମାର୍କେଟ ନୁ ଆଇଲା ପରେ ଦୁକାନ ଯିବି, ମାନେ ଟିକେ ଫଲମୂଲ ଟିକେ ଆନବି ଆଉ ଶାଗ ସୁଗା ଟିକେ ଆନବି। ଶାଗ ଟିକେ ନି ହେଲେ ଭଲ୍ ନି ଲାଗେ। ଆଉ ମୁଇଁ ଦେଖୁଛେଁ, ବାଟେ ଯଦି ହେବା ବେଲେ ମୁଇଁ ଫିର୍ ଭିଡ଼ିଓ କରବି। ଆଉ ଗାଡ଼ି ଚଲାଲେ ନି ହୁଏ ବେଲେ ହେଥିଲାଗି ଏଖେନ୍ ଟିକେ ଏଇଟା ଘରୁ ବାହାରିଲା ବେଲେ ମୁଇଁ କରିଦଉଛେଁ ଭିଡ଼ିଓ। ଆଉ ମୁଇଁ ବାହାରଲି। ମୋର୍ କାଁ କହିବି କି ଆମର୍ ବାବୁ ବି ଯିବି କହିକିନା କହୁଛେ, ବାହାରୁଛେ। କାଲି ତାର ଏକ୍ଜାମ୍ ସରିଛେ ବେଲେ ଆଜ୍ ଯିବି ମହାଦେବ ପଡ଼ାନେ ଖେଲବି କହୁଛେ। ବେଲେ ସେ ଛୁଆଗୁରାର ତ ମୋର୍ ପୁତୁରା ଆଉ ସ୍କୁଲ ଖୁଲ୍ଲାନ, ବେଲେ ସେମାନେ ସ୍କୁଲ ଯାଇଥିବେ, କାହାର ସାଙ୍ଗେ ଖେଲବୁ କହୁଛେ। ସେ ବୁଝବାର୍ ନାଇଁ। ଦେଖ, ସାଇକେଲ ଧରିକିରି ମତେ ଦୌଡ଼ଉଛେ ଇଟା, ଯିବି ମୁଇଁ କହିକିରି। ବେଲେ ଚାଲ୍ ବଜାର ଯିମା କହିକିନା କହୁଛେ। ଆଉ ଗୁଟେ ହାତେ ଗାଡ଼ି ବେଲେ ହେଥିଲାଗି ଆଉ ମାନେ ଭିଡ଼ିଓ କରିନି ହୁଏ। ଦେଖୁଛେ, ଫିର୍ ବି ଯଦି ହେବା ହେଲେ ମାର୍କେଟନେ ଭିଡ଼ିଓ କରବି ଆଉ ଫିର୍ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଫିର୍ କଥା ହେମା ଫ୍ରେଣ୍ଡ। ଦେଖୁନ୍, ଇଟା ମୁଇଁ ବଜାରକେ ପଲେଇ ଆସଲି, ମାର୍କେଟକେ, ଆଉ ଶାଗ୍ ଟିକେ ଘିନୁଛେଁ। ଇ ମାଉସୀନୁ ଆମେ ସବୁଦିନ ନେସୁଁ ଶାଗ୍, ମାନେ ଆମର୍ ସବୁ ଦୁକାନ ଗୁରା ଗୁଟେ ଗୁଟେ ପରମାନେଣ୍ଟ ଅଛେ। ଆଉ ଇଟା ଦେଖୁନ୍, ପଞ୍ଚମୁଖୀ ହନୁମାନ ଛକେ ଡେଲି ମାର୍କେଟ, ଜାଣିଥିବେ ଆପଣମାନେ। ଇନେ ସବୁଦିନ ଡେଲି ମାର୍କେଟ ବସ୍ସି। ରବିବାର ଆଉ ବୁଧବାରଟା ବହୁତ ଭିଡ଼ ହେସି, ଆଉ ନି ହେଲେ ସବୁଦିନ ଏନ୍ତା ଭିଡ଼ ହେସି। ମାନେ ଯିଏ ଚାହିଁବେ ଡେଲି ଆନିକିନା ପରିବା ଖାଇପାରବେ। ଇଟା ହେ ମାଉସୀର୍ ଦୁକାନେ, ଏନେ ଶାଗ୍ ବସାସନ୍, ତାଙ୍କନୁ ପ୍ରାୟ ନେସି ମୁଇଁ। ସେଥିଲାଗି ମୁଇଁ ଆପଣମାନକେ ଦେଖେଇଦେଲି। ବଜାର ତ ପ୍ରାୟ ଭିଡ଼ ଥିସି ବେଲେ ମୁଇଁ ଭିଡ଼ିଓ କରି ନି ପାରେ। ଆଜ୍ ଖାଲି ଖାଲି ଥିଲା ବେଲେ ଭିଡ଼ିଓ କଲି। ଆଉ ଇଟା ଫଲ୍ବାଲା ଏ, ଇ ଫଲ୍ବାଲାନୁ ଆମେ ଫଲ୍ ନେସୁଁ। ମାନେ ସବୁ ଜିନିଷ୍ ଗୁଟେ ଗୁଟେ ଆମର୍ ପରମାନେଣ୍ଟ ଅଛେ କହୁଁ। ବୋଲେ ଆଜ୍ ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କଲି। ଆପଣମାନେ ବି ଯଦି ସୁନ୍ଦରଗଡ଼ରେ ରହେସନ୍ ବେଲେ ଇତାନୁ ନେବେ ଫଲ୍ମୂଲ୍, ଇଏ ଭଲ୍ ରେଟ୍ରେ ଦେସି। ଆଉ ମାଉସୀ ବି ଶାଗ୍ ଭଲ୍ ଦେସନ୍। ଦେଖୁନ୍, ବାବୁ ଏଟା ପଇଡ଼ ପିଇବି କହିକିରି କହେଲା। ଆଉ ଏଇଟା ଆସିଲେ ବସିକିରି ସେନେ ଖାଇଲୁ ନ 8ଟା 10ଟା ଅଙ୍ଗୁର କଦେଲ ଗୁଟେ ଦୁଇଟା, ଭିଡ଼ ଥିଲେ। ଆଜ୍ ଖାଲି ଥିଲା ବେଲେ ଏଇଟା ଭିଡ଼ିଓ କରଲି। ଆଉ ଏଇଟା ମୁଇଁ ପଲେଇ ଆଇଲି ଏଖେନ୍ ସବଜି ବାଲି ନେକେ। ଦେଖୁନ୍, ଇ ତାକନୁ ଆମେ ସବଜି ନେସୁଁ। ପଞ୍ଚମୁଖୀ ହନୁମାନ ଛକନେ ସବୁ ଜିନିଷଟା ଅଛେ, ଫୁଲ୍ ନୁ ବିକ୍ରି ହେସି। କହୁଛେଁ ପରେ ସୁନ୍ଦରଗଡ଼ର ବଜାର ମାନେ ଡେଲି ମାର୍କେଟ ଥି କାଣା ନି ମିଲେ କହିଲେ ଅଚଲ୍ ଆଏ, ସବୁ ଜିନିଷ୍ ମିଲ୍ସି। ଗାଁ ଗହଲି ଥି ଯେନ୍ ଜିନିଷ୍ ମାନେ ପାଏସନ୍ କିନି, ସେନେ ନି ଖାଉଥିବେ ଭେଲ୍ ଆନିକିରି ଇନେ ବିକି ଦେସନ୍। ହେଟା ମୁଇଁ କହୁଛେଁ, ଆଦେ ଗୋ ମୁଇଁ ମୋର୍ ଭିଡ଼ିଓ ଥି ତମକେ ଦେଖଉଛେଁ, କହୁଛେଁ ବେଲେ କହୁଛନ୍ କହିଦେବ ଇନେ ଶସ୍ତା ମିଲ୍ସି ସବୁ କହିକିରି କହୁଛନ୍। ବେଲେ ହେଟା ମୁଇଁ କହୁଛେଁ ଆପଣମାନକେ। ଇଟା ମୁଇଁ ଆସ୍ଲି ବଜାରନୁ, ଯେନ୍ ମାର୍କେଟ ଯାଇଥିଲି, ଡେଲି ମାର୍କେଟ ଆମର୍ ଡେଲି ମାର୍କେଟ ନୁ ଇଟା ଆସ୍ଲି ମୁଇଁ। ଆଉ ଦେଖୁନ୍ କାଣା କାଣା ଆନିଛେଁ ଯେ ମୁଇଁ ଦେଖଉଛେଁ ଆପଣମାନକେ। କଦେଲ, ସାନ୍ତରା, ଅଙ୍ଗୁର ଆଉ କଲମି ଶାଗ, ଧନିଆ ପତର, ଭେଣ୍ଡି, କଞ୍ଚା ମିର୍ଚା ଆନିଛେଁ ଆଉ ମୁନଗା ଖଡ଼ା ଆନଲି। ଭୁଲି ଯାଉଛେ ବେଲେ ବାବୁ ମତେ ୟାଦ କରଉଛେ, ଖଡ଼ା ଆନିଛୁ କହିକିରି। ଖଡ଼ା ଆନଲି ଆଉ ତାର୍ ଲାଗି ଖାତା, ପେନସିଲ୍, ରବଡ଼, କଟର ନେଇକିରି ଆଇଲି। ଆଉ ଝାଡ଼ୁ ଗୁଟେ ଆମର ଇଏ ହେଇଯାଇଥିଲା ନ ଯେ, ଆରେ ଝାଡ଼ୁ ଗୁଟେ ବି ମୁଇଁ ଆନିଛେଁ। ଆର୍ ତାର୍ ଖାତା ଦେଖଉଛେ, ଦେଖୁନ୍ ଆନଲା। ଆଉ ତାର୍ ଏକ୍ଜାମ୍ ଇଟା କାଏଲ୍ ସରିଛେ। ଆମର୍ ତ ଇନେ ଡେଲି ମାର୍କେଟ ଘର୍ ପାଖେ କହୁଁ ଡେଲି ମାର୍କେଟଟା। ବେଲେ ଡେଲି ଯାଇକିରି ମାନେ ଯେନ୍ଟା ରାନ୍ଧବ ଯାଇକିରି ଆନିକିରି ରାନ୍ଧଲେ ବି ହେସି। କିନ୍ତୁ କାଁ କର୍ମା, ମାନେ ସବୁବେଲେ ବିଜି ରହିଯାଉଛେ ଆମେ ବେଲେ ମୁଇଁ ହେନ୍ତା ଡେଲି ଆନି ନି ପାରେ। ହେନ୍ତା ଯେନ୍ ଦିନେ ଯେନ୍ତା ଯିସି, ଆଜ୍ ଟିକେ ଶାଗ୍ ଖାଇ ମନ୍ ଲାଗଲା, ମାନେ ସବୁଦିନ ଫ୍ରେଶ୍ ପନିପରିବା ପାଏବେ ଆମର୍ ଇନେ। ଆଉ ମାନେ ଯେନ୍ଟା ଚାହେଁବେ ହେଟା ସବୁ ଜିନିଷ୍ ମିଲ୍ସି, ଯେନ୍ଟା କି ସେ ଝାର୍ ଜଙ୍ଗଲେ ଯେନ୍ଟା ନି ମିଲେ, ମାନେ ଯେନ୍ଟା ପାଏସନ୍ ଲୋକ୍ କିନି, ମାନେ ଗାଁ ଗହଲିର୍ ଲୋକ୍ ସବୁ ଆନସନ୍, ଆଇନେ ବିକ୍ରି କରସନ୍, ସବୁ ଜିନିଷ୍ ମିଲି ପାରସି କହୁଁ। ଆଉ ମାନେ ଡେଲି ବଜାର କଲେ ବି, ବଜାର କରିକିରି ଆନିକି ରାନ୍ଧବି କହିଲେ ବି ହେସି। ବେଲେ ହେଟା ମୁଇଁ ଶାଗ୍ ଟିକେ ଯିସି ଆନବି।
କେତେ ଭାଜି ଶାଗ୍, ପାଲଙ୍ଗ ଶାଗ୍ ଏଗୁରା ତ ସବୁଦିନ ଖାଉଛୁଁ। ଆଉ ଆଜ୍ କଲମ ଶାଗ୍ ଟିକେ ଅଛେ ନେସି କହିଲି, ଆଉ କଲମି ଶାଗ୍ ଟିକେ ଆଣିଛେ। ଆଉ ଫିର୍ ଆଗକେ ଭିଡ଼ିଓ ମୁଇଁ ଯଦି ଯେନ୍ଟା କରବି, ମୁଇଁ ଫେର୍ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଚାଲୁନ୍ ଫ୍ରେଣ୍ଡସ୍, ଟିକେ କଥା ହେମା। ଆଉ ମୁଇଁ ଆପଣମାନକେ କହେବାର୍ ଲାଗି ଯାଉଥିଲି, କାରଣ ମୋର୍ ଦେହ ଟିକେ ଏଛେନ୍ ଭଲ୍ ନି ନା କହୁନ୍। ଇଟା ହେଇଗଲାନ 15 ଦିନରୁ ଉପରେ ହେଲାନ ଦେହ ଭଲ୍ ନି ନା। ମାନେ ମୋର୍ ଯେନ୍ ସିକଲିନ୍ ନି ଅଛେ କାଁ, ସେଟା ବାହାରି ଯାଇଥିଲା। ଗୋଡ଼ ହାତ ଦରଦ ହଉଥିଲା, ଛାତି ଦରଦ ହଉଥିଲା। ଆଉ ମାନେ ଦିନେ ଥି ମୁଇଁ କାଁ କହିବି, ମାନେ ତିନିଟା ଚାରିଟା ଲେଖା ଇଞ୍ଜେକ୍ସନ୍ ଦଉଥିଲେ ମୋତେ ଆଜ୍ଞା। ବେଲେ ଯାଇକିନା କଣ୍ଟ୍ରୋଲ ହେଲା। ଡକ୍ଟର ତ କହିଲେ ଇଞ୍ଜେକ୍ସନ୍ରେ ଯଦି ମାନେ ନି ଛାଡ଼ବା ବେଲେ ଆଡ଼ମିଟ୍ କରବ କହିକିନା କହିଥିଲେ। କିନ୍ତୁ ଭଗବାନଙ୍କର ଦୟାନୁ ଛାଡ଼ିଗଲା ଇଞ୍ଜେକ୍ସନ୍ ନେଲି ବେଲେ ଦରଦ ଗୁଡ଼ା। ଫିର୍ ବି ଏଖେନ୍ ଟିକେ ଟିକେ ଦରଦ ହଉଛେ। ଆଉ ଦେଖୁଥିବେ, ମୋର୍ ମୁହଁ ମାନେ ବି ଫୁଲିଛେ ପୁରା। ତାପରେ ପାଦ ଗୁଡ଼ା ବି ବହୁତ ବଡ଼ ବଡ଼ ଫୁଲି ଯାଇଛେ, ଦେହଟା ବି ଫୁଲିଛେ। ମତେ ଲୋକ୍ କହୁଥିବେ ଇଏ ମୋଟା ହେଇଛେ କହିକିରି, କିନ୍ତୁ ନି, ମୋର୍ ମାନେ ବେମାରଟା ଏନ୍ତା ଏ, ଦରଦ ହେସି, ଛାଡ଼ଲେ ପୁରା ମୁଇଁ ଫୁଲି ଯାଇସି। ବେଲେ ହେନ୍ତା ହେଇଛେ କହୁନ୍। ଆଉ ମାନେ ମତେ ବହୁତ ଦୁର୍ବଳଟେ ବି ଲାଗୁଛେ ଆଉ ଭଲ୍ ବି ନି ଲାଗ୍ବାର୍ ମତେ। ଫିର୍ ବି ମାନେ ଛୁଆ ଲାଗିର୍ ବୋଲିକିନା, ତାପରେ ଆଜ୍ଞା ଦୁକାନେ ଏକଲା ହେଇଯିସନ୍, ହେଥିର୍ଲାଗି ବୋଲିକିନା ମୁଇଁ ତାଙ୍କେ ବି ସପୋର୍ଟ କରୁଛେଁ। ଆଉ ଛୁଆ ଲାଗିର୍ ବି ମୁଇଁ ମାନେ ସବୁ ଜିନିଷ୍କେ ଭୁଲିକା ଯେ ମତେ ପଡୁଛେ କହୁନ୍। ଆଉ ମୁଇଁ ମୋର୍ ଚାଲିଛେ। ଆଉ ଏନ୍ତା ଯଦି ମୁଇଁ ପଡ଼ିଯିବି ହେଲେ ଆଜ୍ଞା ବି ହାରାସମେଣ୍ଟ ହେଇଯିସନ୍। ଆଉ ସେ ବି କହୁଥିଲେ ଯେ ଦେଖ, ଦୁକାନଟା କର୍ଲା ଆଉ ଏଖେନ୍ ତମେ ପଡ଼ି ଯାଉଛ, ନା ତମକେ ଦେଖି ପାରୁଛେ ନା ମୁଇଁ ଦୁକାନ ଦେଖି ପାରୁଛେ କହିକିରି ସେ ବି ବହୁତ ମନକେ ଦୁଃଖ କରସନ୍। ହେଥିର୍ଲାଗି ବୋଲିକିନା ମୁଇଁ ଯେତ୍କି ଭିତରେ ଭିତରେ ଯାହା ହେଲେ ବି କିନି ମୁଇଁ ମାନେ ତାଙ୍କେ ଏତେ ଇଏ ନି କରେଁ, ସେ ପୁରା ଇଏ ହେଇଯିସନ୍। ନି ହେଲେ ବାବୁ ବି ପୁରା ବହୁତ କାନ୍ଦସି। ବେଲେ ହେଥିର୍ଲାଗି ମୁଇଁ ମାନେ ନିଜେ ନିଜେ ବହୁତ କଣ୍ଟ୍ରୋଲ କରସି। ଆଉ ବେଶୀ ହେଇଗଲେ କିନି ମୁଇଁ କହେସି, ନିହେଲେ ମୁଇଁ ନି କହେ। ତାପରେ ମଝିରେ ବି ଏଛେନ୍ କିନି ଆଜ୍ଞାର ଦେହ ବି ବହୁତ ଖରାପ ହେଇଯାଇଥିଲା, ମାନେ ତାଙ୍କର୍ ବି ଟିକେ ପ୍ରୋବ୍ଲେମ୍ ବାହାରି ଯାଇଥିଲା କହୁନ୍। ବେଲେ ସେଟା ବି ଆମେ ଦେଖା ଦୁଖି କରିକିନା ସେ ବି ମେଡ଼ିସିନ ପତ୍ର ଖାଇଲେ, ଏଖେନ୍ ଭଲ୍ ଅଛନ୍। ବେଲେ ସେ ମାନେ ଦେଖୁନ୍, ଦୁଃଖ ଉପରେ ଦୁଃଖ ପଡ଼୍ସି ନି କହେସନ୍ କାଁ, ହେନ୍ତା ଟାଇପ୍ର ହେଇଯାଇଥିଲା ଆମର୍ ଏଖେନ୍ ମଝିଥି। ନା ଦୁକାନ ଯାଇ ପାରୁଥିଲୁ ନା ଘର୍, ହେନ୍ତା ଟାଇପ୍ର ହେଇଯାଇଥିଲୁ। କିନ୍ତୁ ଯାହା ହଉ, ଭଗବାନଙ୍କର୍ ଦୟାନୁ ମାନେ ଏଖେନ୍ ସବୁ ଟିକେ ଫେର୍ ମ୍ୟାନେଜ୍ ହେଲାନ କହୁନ୍। ଖାଲି ମୋର୍ ଦେହଟା ତ ସବୁବେଲେ ଏନ୍ତା ହେସି, କିନ୍ତୁ ପ୍ରାୟ ଏଥର କିନି ବହୁତ ଦିନ ହେଲାନ ମୋର୍ ବେମାରଟା ନି ବାହାରିଥିଲା, ଏଥର ଫିର୍ ବାହାରି ଯାଇଥିଲା। ବେଲେ ସେଥିର୍ଲାଗି ମାନେ ମୁଇଁ ଏଖେନ୍ ମାନେ ମତେ ଭଲ୍ ନି ଲାଗ୍ବାର୍ କହୁନ୍, କିନ୍ତୁ ଫିର୍ ବି ମୁଇଁ ମୋର୍ ଇଏ କରୁଛେଁ। ଆଉ କାଣା କହେବି ଫ୍ରେଣ୍ଡସ୍, ଆଜିର୍ ଭିଡ଼ିଓ ତ ମୁଇଁ ଏତ୍କି ଦେଇଛେଁ। ଆପଣମାନେ ଦେଖିବେ, ଆପଣମାନକେ ଯଦି ପସନ୍ଦ ଲାଗ୍ବା ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କରବେ ଫ୍ରେଣ୍ଡସ୍। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବେ ଆଉ ପ୍ଲିଜ୍ ଫ୍ରେଣ୍ଡ, ମୋତେ ସପୋର୍ଟ କରବେ। ଆଉ ଆଜିର୍ ଲାଗି ଏତ୍କିରେ ରହେଲି, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆଉ ବାଏ ବାଏ, ଟାଟା।